କାହାଣୀର ଷ୍ଟାର୍ଟିଂରେ ଦେଖିବାକୁ ମିଳେ, ଚକ୍ ନାମକ ଜଣେ ବ୍ୟକ୍ତି ଫେଡେକ୍ସ ନାମକ ଗୋଟେ ଇଣ୍ଟରନ୍ୟାସନାଲ କୋରିୟର କମ୍ପାନୀରେ ଜବ୍ କରୁଥାଏ। କାମରେ ବହୁତ ମାହିର ଆଉ ସ୍ମାର୍ଟ। ତାର ଗୋଟିଏ ଲକ୍ଷ୍ୟ, ପ୍ରତ୍ୟେକ ଜିନିଷ ଠିକ୍ ଟାଇମରେ ଠିକ୍ ଜାଗାରେ ପହଞ୍ଚାଇବା। ଚକ୍ର ଗୋଟେ ଗର୍ଲଫ୍ରେଣ୍ଡ ଥାଏ, ଯାହାର ନାମ ହେଉଛି କେଲି। ଦିହେଁ ଦି ଜଣଙ୍କୁ ବହୁତ ଭଲ ପାଉଥାନ୍ତି ଆଉ ମ୍ୟାରେଜ୍ କରିବାକୁ ପ୍ଲାନ୍ କରୁଥାନ୍ତି। କେଲି ଚକ୍କୁ କୁହେ, ଏଇ ବର୍ଷ ଖ୍ରୀଷ୍ଟମାସ ଟାଇମ୍ ଆମେ ଏକାଠି ବିତେଇବା ପାଇଁ। ହେଲେ ଏ କ'ଣ, ଚକ୍କୁ ମାଲେସିଆ ଯିବାକୁ ପଡ଼ିବ ଆଉ ଯାହା ପାଇଁ ସେ ଏକାଠି ଟାଇମ୍ ସ୍ପେଣ୍ଡ କରିପାରିବନି। ହେଲେ ସେ କେଲିକୁ କୁହେ, ମୁଁ 5 ଦିନ ଭିତରେ ରିଟର୍ଣ୍ଣ କରିବି ଆଉ ଆମେ ନୂଆ ବର୍ଷ ଏକାଠି ଟାଇମ୍ ସ୍ପେଣ୍ଡ କରିପାରିବା, ଯାହାକୁ ଶୁଣି କେଲି ବହୁତ ଖୁସି ହେଇଯାଇଥାଏ। ନେକ୍ସଟ ସିନ୍ରେ ଦେଖିବାକୁ ମିଳେ, କେଲି ଚକ୍କୁ କିଛି ଖ୍ରୀଷ୍ଟମାସ ଗିଫ୍ଟ ଦେଉଥାଏ, ଯେଉଁଠି ଦୁଇ ଜଣଙ୍କର ଫଟୋ ଲାଗିଥାଏ ଆଉ ଯାହାକୁ ଦେଖି ଚକ୍ ବହୁତ ଖୁସି ହେଇଯାଇଥାଏ। ଆଉ ଚକ୍ ବି କେଲିକୁ କିଛି ଖ୍ରୀଷ୍ଟମାସ ଗିଫ୍ଟ ଦେଇ କହିଥାଏ, ମୁଁ ଶୀଘ୍ର ଫେରିବି, ଆଉ ଏରୋପ୍ଲେନ୍ ଆଡ଼କୁ ଯାଇଥାଏ। ଏରୋପ୍ଲେନ୍ଟି କିଛି ସମୟ ଉଡ଼ିବା ପରେ ଦେଖାଯାଏ ବହୁତ ଜୋରସେ ଝଡ଼ ତୋଫାନ ଆଉ ଚକ୍ ସବୁ କୋରିୟର ଜିନିଷ ଗୁଡ଼ାକୁ ଏକାଠି କରିବା ପାଇଁ ଚେଷ୍ଟା କରୁଥାଏ ଆଉ କେଲି ଦେଇଥିବା ଗିଫ୍ଟଟି ତା ପକେଟରେ ରଖିଥାଏ। ହେଲେ ବିଧିର ବିଧାନ, ଏତେ ବଡ଼ ଝଡ଼ ତୋଫାନରେ ପ୍ଲେନ୍ଟି କ୍ରାସ୍ କରିଯାଏ ସମୁଦ୍ର ମଝିରେ। ସବୁ ଜିନିଷ ଏପଟ ସେପଟେ ପଡ଼ି ରହିଥାଏ। ଚକ୍ ଆଉ ପାଇଲଟ ମଧ୍ୟ ସମୁଦ୍ର ମଝିରେ ହଜି ଯାଇଥାନ୍ତି। ବହୁତ ଜୋରସେ ବର୍ଷା ହେଉଥାଏ ଆଉ ଚକ୍ ନିଜର ବୁଦ୍ଧି ଲଗେଇ ଗୋଟେ ପ୍ଲାଷ୍ଟିକ ବୋଟ୍ ମାଧ୍ୟମରେ ସମୁଦ୍ର କୂଳକୁ ପହଞ୍ଚିଯାଏ। ଚିତ୍କାର କରିବାକୁ ଲାଗେ, "ହେଲ୍ପ ମି, କିଏ ମୋତେ ସାହାଯ୍ୟ କର।" ହେଲେ କାହାରି ଆବାଜ ତାକୁ ଶୁଭାଯାଏନି। ଚକ୍ ଦେଖେ କି ଏଇଟା ଗୋଟେ ଦ୍ୱୀପ, ଯୋଉଠି ଗୋଟେ ଛୋଟ ପାହାଡ଼ ଅଛି ଆଉ ଢେର ସାରା ନଡ଼ିଆ ଗଛ। ସେ ଯୋଉ ସବୁ କୋରିୟର ବକ୍ସ ପ୍ଲେନ୍ରେ ନେଇ ଯାଉଥିଲା, ତାକୁ ସବୁ ଏକାଠି କଲା। ସମୁଦ୍ର ବାଲିରେ ବଡ଼ ବଡ଼ ଅକ୍ଷରରେ ହେଲ୍ପ ଲେଖିଲା, ତାକି ଯଦି ସେଇ ପାଖରେ କୌଣସି ହେଲିକପ୍ଟର ବା ଏରୋପ୍ଲେନ୍ ଯାଏ, ଏହାକୁ ଦେଖି କେହି ଆସି ତାକୁ ବଞ୍ଚେଇ ପାରିବେ। ନେକ୍ସଟ ସିନ୍ରେ ଦେଖିବାକୁ ମିଳେ ଚକ୍ କେଲି ଦେଇଥିବା ସେ ଗିଫ୍ଟଟିକୁ। ତାକୁ ଦେଖି କେଲିକୁ ସେ ବହୁତ ମିସ୍ କରୁଥାଏ। ଆଉ ଏମିତି ରାତି ହେଇଯାଇଥାଏ ଆଉ ସେଇ ପ୍ଲାଷ୍ଟିକ ବୋଟ୍ରେ ସେ ଶୋଇଯାଇଥାଏ। ସକାଳୁ ଉଠିଲା ପରେ ସେ ଦେଖେ ବାଲିରେ ଲେଖିଥିବା ହେଲ୍ପ ସମୁଦ୍ର ପାଣିରେ ଅଧା ଲିଭି ଯାଇଥାଏ। ତାପରେ ସେ ଆଇଡ଼ିଆ ଖର୍ଚ୍ଚ କରି ପଡ଼ିଯାଇଥିବା ବଡ଼ ବଡ଼ ନଡ଼ିଆ ଗଛକୁ ଆଣି ସେ ପୁଣି ହେଲ୍ପ ଲେଖେ, ଯାହାଫଳରେ ସେ ପ୍ଲାନ୍ କରେ ବହୁତ ଦୂରରୁ ବି ୟାକୁ ଭିଜିବୁଲ୍ ହେଉଥିବ। କିଛି ସମୟ ପରେ ତାକୁ କିଛି ଆବାଜ ଶୁଭାଯାଏ। ସେ ଭାବେ ଏଇଠି ଆଉ କିଏ ଅଛି। ହେଲେ ହଠାତ୍ ପଇଡ଼ ଗଛରୁ ଗୋଟେ ପଇଡ଼ ତା ପାଖରେ ପଡ଼େ। ସେ ପୁରା ଚମକି ଯାଏ। ସେ ଏମିତି ବହୁତ ସାରା ପଇଡ଼ ଏକାଠି କରେ, ତାକି ସେ ପଇଡ଼ ପାଣି ପିଇପାରିବ। ହେଲେ ପଇଡ଼ ଫଟେଇବା ତା ପାଇଁ ବହୁତ ମୁସ୍କିଲ ପଡ଼ିଯାଏ। ଫାଇନାଲି ଗୋଟେ ପଥର ସାହାଯ୍ୟରେ ସେ ପଇଡ଼କୁ କଣା କରିଥାଏ ଆଉ ପଇଡ଼ ପାଣି ପିଇ ନିଜର ଶୋଷ ମେଣ୍ଟେଇଥାଏ। ଏମିତି ଦେଖୁ ଦେଖୁ ସେ ଅଲରେଡ଼ି କିଛି ଦିନ ଏଇ ଦ୍ୱୀପ ଭିତରେ ବିତେଇ ସାରିଥାଏ। ଦ୍ୱୀପର ଚାରିପଟେ ସେ ବୁଲୁଥାଏ। ହଠାତ୍ ତାକୁ ନଜର ଆସେ ଗୋଟେ ଗୁମ୍ଫା। ସେ ଭାବୁଥାଏ ଏଇ ଗୁମ୍ଫା ଭିତରେ କେହି ନା କେହି ଥିବେ। ଯେତେବେଳେ ଯାଇ ସେଠି ଦେଖେ, ୟା ଭିତରେ କେହି ବି ନଥାନ୍ତି। ଆଉ ସମୁଦ୍ର କୂଳ ପାହାଡ଼ ସାଇଡରେ ଖାଲି ପାଦରେ ଚାଲି ଚାଲି ତା ଗୋଡ଼ ଫାଟି ଯାଇଥାଏ। ବହୁତ ସାରା ଘା ଆଉ ବହୁତ ସାରା ରକ୍ତ। ନିଜର ପ୍ୟାଣ୍ଟକୁ କାଟି ତା ଭିତରେ କିଛି ପତ୍ର ଭର୍ତ୍ତି କରି ତା ପାଦରେ ବାନ୍ଧି ଦେଇଥାଏ। ଆଉ ସେ ପ୍ଲାନ୍ କରିଥାଏ, ମୁଁ ପାହାଡ଼ର ସବୁଠାରୁ ଉଚ୍ଚା ଜାଗାକୁ ଚଢ଼ି ଦେଖିବି ଏଠି ଆଉ କିଏ ଅଛନ୍ତି ନା ନାହିଁ, ମୁଁ ସମୁଦ୍ରର କୋଉ ଜାଗାରେ ଅଛି। ଆଉ ନେକ୍ସଟ ସିନ୍ରେ ଦେଖାଇ ସେ ପାହାଡ଼ ଉପରକୁ ଚଢ଼ୁଥାଏ। ପାହାଡ଼ ଉପରୁ ସେ ଦେଖେ ସମୁଦ୍ର କୂଳରେ କିଛି ଭାସୁଛି। ସେ ଦୌଡ଼ିକି ଆସେ ଆଉ ଯେତେବେଳେ ଦେଖେ, ଇଏ ହେଉଛି ତାଙ୍କ ଫ୍ଲାଇଟ୍ର ପାଇଲଟ, ଯାହାର ଡେଡ୍ ବଡି ଏଠି ଭାସୁଥାଏ। ସେ ଦେଖିକି ଭୋ ଭୋ ହେଇ କାନ୍ଦେ, ନିଜକୁ ନିଜେ କଣ୍ଟ୍ରୋଲ କରିପାରେନି। ଆଉ ତାପରେ ପାଇଲଟର ବଡିକୁ କୂଳକୁ ନେଇ ତାକୁ ମାଟି ଭିତରେ ପୋତି ଦେଇଥାଏ। ମାଟି ଭିତରେ ପୋତିବା ପୂର୍ବରୁ ପାଇଲଟ ପକେଟରେ ଥିବା ଟର୍ଚ୍ଚ ଆଉ ତାର ଜୋତା ରଖି ନେଇଥାଏ। ସେ ଜାଣିଥାଏ ଏଇସବୁ ଜିନିଷ ତାର ନିହାତି ଜରୁରତ ହବ। ମନ କଷ୍ଟ କରି ପାଇଲଟର ନାମ ସେଇ ପାହାଡ଼ର ପଥରରେ ଲେଖିଦେଇଥାଏ। ରାତିରେ ସେଇ ଗୁମ୍ଫା ଭିତରକୁ ଯାଏ, ଟର୍ଚ୍ଚ ଲଗେଇ ତା ଗର୍ଲଫ୍ରେଣ୍ଡର ଫଟୋକୁ ଦେଖୁଥାଏ ଆଉ ଏମିତି ଭାବି ଭାବି ସେ ଶୋଇପଡ଼େ। ସକାଳୁ ଉଠି ସେ ଯେତେବେଳେ ଦେଖେ, ତା ଟର୍ଚ୍ଚର ବ୍ୟାଟେରୀ ଅଲମୋଷ୍ଟ ସରିଯାଇଥାଏ। ଦିନ ପରେ ଦିନ, ମାସ ପରେ ମାସ ବିତି ଯାଇଥାଏ। ଆଉ ୟାରି ଭିତରେ ସେ ଶିଖି ଯାଇଥାଏ କେମିତି ପଇଡ଼ ଫଟା ହୁଏ, କେମିତି ମାଛ ଧରା ହୁଏ, ତାକି ସେ ଖାଇକିନା କିଛି ଦିନ ବଞ୍ଚିପାରିବ। ଗୋଟେ ରାତି ଦେଖାଯାଏ, ସେ ଯେତେବେଳେ ସମୁଦ୍ର କୂଳରେ ବୁଲୁଥାଏ, ସେ ଅନୁଭବ କରେ ଗୋଟେ ବଡ଼ ଜାହାଜର ସାଉଣ୍ଡ ଆଉ ଲାଇଟ୍। ସେ ବହୁତ ଖୁସି ହେଇକିନା ଚିଲ୍ଲାଏ, ଟର୍ଚ୍ଚ ମାରିକିନା ଦେଖାଏ। ହେଲେ ଅନଫର୍ଚୁନେଟଲି ସେ ଜାହାଜ ତାକୁ ନୋଟିସ୍ କରିପାରେନି। ଆଉ ସେ ଡିସାଇଡ୍ କରେ ତାର ପ୍ଲାଷ୍ଟିକ୍ ବୋଟ୍ ମାଧ୍ୟମରେ ସେ ଜାହାଜ ପାଖକୁ ଯିବ। ସେ ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ୍ ବୋଟ୍ ମାଧ୍ୟମରେ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା କରେ। ହେଲେ ସମୁଦ୍ରର ଏତେ ବଡ଼ ଲହଡ଼ି ତା ସ୍ୱପ୍ନକୁ ଭାଙ୍ଗି ଦେଇଥାଏ। ଏତେ ବଡ଼ ବଡ଼ ଲହଡ଼ିରେ ପ୍ଲାଷ୍ଟିକ୍ ବୋଟ୍ ଭିତରକୁ ଯାଇପାରେନି, ତାକୁ ପଛକୁ ପେଲି ଦେଇଥାଏ। ନେକ୍ସଟ ସିନ୍ରେ ଦେଖାଯାଏ, ଏତେ ବଡ଼ ଲହଡ଼ିରେ ଚକ୍ର ପ୍ଲାଷ୍ଟିକ୍ ବୋଟ୍ ଫାଟିଯାଏ ଆଉ ତା ଗୋଡ଼ ମଧ୍ୟ ପଥରରେ ବାଡ଼େଇ ହେଇ କଟି ଯାଇଥାଏ। ନିରାଶ ହେଇ ସମୁଦ୍ର କୂଳକୁ ଫେରିଥାଏ। ସେ ସେଇ ଗୁମ୍ଫା ଭିତରକୁ ଯାଏ ଆଉ ଶୋଇପଡ଼େ। ସକାଳୁ ଯେତେବେଳେ ଉଠେ, ଦେଖାଯାଏ ଯେତେ ସବୁ କୋରିୟର ବକ୍ସ ୟା ପୂର୍ବରୁ ସେ ରଖିଥିଲା, ସେ ଗୋଟେ ଗୋଟେ କରି ସବୁ ବକ୍ସ ଖୋଲିଥାଏ। ସେ ଭାବୁଥାଏ କୌଣସି ନା କୌଣସି ବକ୍ସରୁ ତାକୁ ମେଡ଼ିସିନ ମିଳିଯିବ, ବଟ୍ ନିରାଶ ହୁଏ। ଗୋଟେ ବକ୍ସରେ ସେ ସ୍କେଟିଂ ସୁ ପାଇଥାଏ, ଯେଉଁଟାକି ବ୍ଲେଡ୍ ଟାଇପ୍ର ହେଇଥାଏ, ଯାହାକୁ ନେଇ ସେ ଆରାମସେ ପଇଡ଼ କାଟି ପାରିଥାଏ।
ଆଉ ସର ଟାଇପ୍ର ବାଡ଼ି ମଧ୍ୟ କରିପାରିଥାଏ, ଯାହା ସାହାଯ୍ୟରେ ସେ ମାଛ ଆଉ କଙ୍କଡ଼ା ମାରିପାରିଥାଏ। ସେ ବହୁତ ଖୁସି ହେଇଯାଇଥାଏ। ବୁଦ୍ଧି ଖର୍ଚ୍ଚ କରି ପୁରୁଣା ସାହାଯ୍ୟରେ କାଠକୁ କାଠ ଘଷି ନିଆଁ ବାହାର କରିଥାଏ। ଏଇ ମାଛ ଆଉ କଙ୍କଡ଼ାକୁ ସେ ପୋଡ଼ି ଖାଇଥାଏ। ନିଆଁ ଜଳିବା ଦେଖି ସେ ଖୁସିରେ ନାଚି ଉଠିଥାଏ, କାହିଁକି ନା ତାକୁ ଆଉ କଞ୍ଚା ମାଛ ଆଉ କଙ୍କଡ଼ା ଖାଇବାକୁ ପଡ଼ିବନି। ନେକ୍ସଟ ସିନ୍ରେ ଦେଖାଏ ଗୋଟେ ବେସ୍ ବଲ୍, ଯାହାକୁ ଚକ୍ କିଛି ଦିନ ପୂର୍ବରୁ ରାଗିକିନା ଫୋପାଡ଼ି ଦେଇଥାଏ, ଯୋଉଠି ଚକ୍ର ବ୍ଲଡ୍ ମଧ୍ୟ ଲାଗିଥାଏ। ତାକୁ ସେ ଫେସ୍ ଟାଇପ୍ର କରିଦିଏ ଆଉ ସିଏ ତାକୁ ତାର ନିଜ ସାଙ୍ଗ ବୋଲି ଭାବିନିଏ। ଯାହା ରାତିରେ ଯେତେବେଳେ ସେ ଗୁମ୍ଫା ଭିତରେ ଥାଏ, ଅନୁଭବ କରେ କି ତା ଦାନ୍ତ ବହୁତ ଜୋରସେ ପେନ୍ କରୁଥାଏ। ସେ ଭାବେ ତା ଦାନ୍ତ ସେ ଉପାଡ଼ି ଦେବା ପାଇଁ, କାହିଁକି ନା କିଛି ଦିନ ହେଇଗଲାଣି ଏଇ ଦାନ୍ତ ତାକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କଲାଣି। ଫାଇନାଲି ସେ ସ୍କେଟିଂ ଜୋତା ସାହାଯ୍ୟରେ ତା ଦାନ୍ତକୁ ଭାଙ୍ଗିବାକୁ ଲାଗିଥାଏ, ଯେଉଁ ସମୟଟା କି ବହୁତ ଦର୍ଦନାକ ଆଉ ଭୟାନକ ହୋଇଥାଏ। ବେହୋସ ହେଇକିନା ଗୁମ୍ଫା ଭିତରେ ପଡ଼ିଯାଏ। ଏମିତି ମାସ ମାସ, ବର୍ଷ ବର୍ଷ ବିତିଯାଇ 4 ବର୍ଷ ପରର କାହାଣୀ ଦେଖାଏ, ଯେଉଁଠିକି ଦେଖାଯାଏ ଚକ୍ ବହୁତ ଅଜୀବ ଦେଖାଯାଉଥାଏ। ଲମ୍ବା ଲମ୍ବା ଦାଢ଼ି, ଲମ୍ବା ଲମ୍ବା ଚୁଟି, ଏମିତିକି ସେ ପୁରା ପତଳା ହୋଇଯାଇଥାଏ। ସେ ୱିଲସନକୁ ତାର ବେଷ୍ଟ ଫ୍ରେଣ୍ଡ ମାନି ନେଇଥାଏ, ତାର ସବୁ କଥା ତାକୁ ସେୟାର କରୁଥାଏ। ଏମିତି ଦିନେ ସେ ଶୋଇଥିବା ସମୟରେ ତାକୁ କିଛି ଆବାଜ ଶୁଭାଯାଏ। ସେ ବାହାରକୁ ଆସି ଯେତେବେଳେ ଦେଖେ କି ଗୋଟେ ଟିଣର ଚାଦର ପଡ଼ିଥାଏ। ସେ ଗୋଟେ ପ୍ଲାନ୍ କରେ, ଏଇ ଟିଣ ଚାଦରକୁ ୟୁଜ୍ କରିକିନା ସେ ସମୁଦ୍ରରୁ ବାହାରକୁ ବାହାରି ପାରିବ। ଗୋଟେ ଗୋଟେ କରି ବହୁତ ସାରା ନଡ଼ିଆ ଗଛକୁ ସେ ଜଳେଇ ଦିଏ। ଗଛର ଛାଲରୁ ସେ ରସି ବନାଏ, ତାକି ଏଇ ରସି ସାହାଯ୍ୟରେ ସେ ଗୋଟେ ଛୋଟ ଡଙ୍ଗା ବନେଇ ପାରିବ। କିଛି ଦିନ ଭିତରେ ସେ ଗୋଟେ ଛୋଟ ଡଙ୍ଗା ବନେଇ ଦେଇଥାଏ ଆଉ ଅପେକ୍ଷା କରିଥାଏ ପଶ୍ଚିମ ପବନକୁ। ଯେତେବେଳେ ପବନ ପଶ୍ଚିମ ଦିଗରୁ ଦେବ, ସେ ଡଙ୍ଗାକୁ ସମୁଦ୍ର ମଝିକୁ ନବ। ଦିନ ପରେ ଦିନ ଗଡ଼ି ଚାଲେ। ସେ କିଛି ଦିନ ପରେ ଅନୁଭବ କରେ କି ପଶ୍ଚିମ ପବନ ଆଉ ତା ଡଙ୍ଗାକୁ ସମୁଦ୍ରକୁ ଆଣେ। ଡଙ୍ଗାର କାତକୁ ଜୋର ସେ ମାରୁଥାଏ। କିଛି ପଇଡ଼ ସାଙ୍ଗରେ ତାର ବେଷ୍ଟ ଫ୍ରେଣ୍ଡ ୱିଲସନ୍, ଯେଉଁଟାକି ବେସବଲ୍, ଆଉ କେଲି ଦେଇଥିବା ଗିଫ୍ଟ ବକ୍ସକୁ ଅନଉଥାଏ। ସେ ଦୂରରୁ ଦେଖୁଥାଏ ସେଇ ଦ୍ୱୀପକୁ ଆଉ ମନେ ପକାଉଥାଏ ସେ କେମିତି 4 ବର୍ଷ ଏଇଠି ବିତେଇଥିଲା। ଏତେ ବର୍ଷ ଧରି ଏକା ରହିଥିବା ସତ୍ତ୍ୱେ ମଧ୍ୟ ତାକୁ ବହୁତ ଦୁଃଖ ଲାଗୁଥାଏ। ସେ ଆସିବା ପୂର୍ବରୁ ସେଇ ପାହାଡ଼ରେ ସେ ତା ନିଜ ନାଁ ଲେଖିଥାଏ ଆଉ 1500 ଦିନ ଏଇଠି ବିତେଇଛି ବୋଲିକିନା ତାହା ମଧ୍ୟ ମାର୍କ କରିଦେଇଥାଏ। ବହୁତ ବଡ଼ ବଡ଼ ଲହଡ଼ି ଆସୁଥାଏ, ହେଲେ ସେ ଗୋଟେ ଗୋଟେ କରି ସବୁ ଲହଡ଼ିକୁ ପାହାର କରୁଥାଏ। ଯେତେ ଦୂରକୁ ଯାଉଥାଏ, ସେ ସେତେ ଜୋରସେ କାନ୍ଦି ଉଠୁଥାଏ, କାହିଁକି ନା ଏଇ ଦ୍ୱୀପରେ ସେ 4 ବର୍ଷ ବିତେଇଥିଲା। ସମୁଦ୍ର ମଝିରେ ବହୁତ ବର୍ଷା ହେଉଥାଏ ଆଉ ସେ ନଡ଼ିଆ ମାଧ୍ୟମରେ ସବୁ ପାଣିକୁ ଷ୍ଟୋର କରୁଥାଏ, ଖାଇବା ପାଇଁ ମାଛକୁ ଧରୁଥାଏ। ଆଉ ଦିନେ ବହୁତ ଜୋରସେ ଝଡ଼ ତୋଫାନ ଷ୍ଟାର୍ଟ ହେଇଯାଇଥାଏ ଆଉ ତାର ଯେଉଁ ଆଣିଥିବା ଟିଣ ଚାଦର, ସେଇଟା ପବନରେ ଉଡ଼େଇ ନେଇଥାଏ। ସକାଳେ ଯେତେବେଳେ ସେ ଶୋଇକି ଉଠେ, ଦେଖେ କି ତା ଡଙ୍ଗା ବହୁତ ପରିମାଣରେ ଭାଙ୍ଗି ଯାଇଥାଏ ଆଉ ତାର ବେଷ୍ଟ ଫ୍ରେଣ୍ଡ ୱିଲସନ୍, ଯେଉଁଟାକି ବେସବଲ୍, ସେ ବି ପାଣି ଭିତରେ ପଡ଼ିଯାଇଥାଏ। ସେ ଚିତ୍କାର କରି ୱିଲସନ୍କୁ ଆଣିବା ପାଇଁ ଯାଇଥାଏ, ହେଲେ ୱିଲସନ୍ ଧୀରେ ଧୀରେ ବହୁତ ଦୂରକୁ ପଳେଇଥାଏ। ସେ ହତାଶ ହେଇ ନିଜ ଡଙ୍ଗାକୁ ପୁଣି ରିଟର୍ଣ୍ଣ କରେ। ୟାରି ଭିତରେ ବହୁତ ଦିନ ବିତି ଯାଇଥାଏ। ସେ ନିଜକୁ ନିଜେ ଭାଙ୍ଗି ପଡ଼ିଥାଏ, ବହୁତ ଜୋର ସେ ଚିଲେଇ ଚିଲେଇ କାନ୍ଦେ। ୱିଲସନ୍ କେବଳ ଗୋଟେ ବଲ୍ ନଥିଲା, ସେ ବେଷ୍ଟ ଫ୍ରେଣ୍ଡ ଥିଲା। ଏମିତି କିଛି ଦିନ ଗଲା ପରେ ନେକ୍ସଟ ସିନ୍ରେ ଦେଖାଯାଏ ତା ପାଖରେ ଗୋଟେ କାର୍ଗୋ ଜାହାଜ ଯାଉଥାଏ, ଯାହାକୁ ଦେଖି ଚକ୍ ହାତ ବଢ଼େଇଥାଏ। କାର୍ଗୋ ଜାହାଜର ଲୋକମାନେ ତାକୁ ଦେଖି ମଧ୍ୟ ନେଇ ଆସିଥାନ୍ତି। ଆଉ ୟା ପରର ନେକ୍ସଟ ସିନ୍ ହେଉଛି 4 ସପ୍ତାହ ପରର, ଆଉ ଯୋଉଠିକି ଦେଖାଏ ଚକ୍ ନିଜର ନିଶ ଦାଢ଼ି ସବୁ କାଟି ଦେଇଥାଏ। ସେ ସବୁଆଡ଼େ ଅନେଇକି ଦେଖେ କି ସବୁ କିଛି ବଦଳି ଯାଇଛି। ତା ସାଙ୍ଗ ଆସି ତାକୁ କୁହେ କି ଆମେ ଭାବିଥିଲୁ ତୁ ଅଲରେଡ଼ି ମରିସାରିଛୁ ବୋଲିକିନା, ଆଉ ସେଥିପାଇଁ ଆମେ ଏଇଠି ସମସ୍ତେ ତୋର ଶୋକ ପାଳନ କରିସାରିଥିଲୁ, ହେଲେ ମୁଁ ତୋତେ ଦେଖି ଭାରି ଖୁସି। ଆଉ ତାକୁ କହିଥାଏ, ତୋ ଗର୍ଲଫ୍ରେଣ୍ଡ କେଲି ଏବେ ଆଉ ଜଣଙ୍କୁ ବିବାହ କରି ରହିଛି ଆଉ ତାର ଗୋଟେ ଝିଅ ମଧ୍ୟ ଅଛି। ଯେତେବେଳେ କେଲି ଶୁଣେ କି ଚକ୍ ବଞ୍ଚିଛି ଆଉ ଫେରି ଆସିଛି, ସେ ବେହୋସ ହେଇଯାଏ। ନେକ୍ସଟ ଦିନ ଚକ୍ କେଲି ଘରକୁ ଯାଏ ତାକୁ ଦେଖା କରିବା ପାଇଁ। କେଲି ଚକ୍କୁ ଦେଖିକିନା ବହୁତ ଖୁସି ହେଇଯାଏ। ଚକ୍ କୁହେ, ମୁଁ ଏଇଠି ଆସିଛି ତମେ ଦେଇଥିବା ଯୋଉ ଗିଫ୍ଟକୁ ରିଟର୍ନ କରିବା ପାଇଁ। କେଲି ନେବାକୁ ମନା କରେ। ନେକ୍ସଟ ସିନ୍ରେ କେଲି ତାର କାରକୁ ଚକ୍କୁ ଦେଖାଏ, ଯୋଉ କାରରେ ସେ ଦି ଜଣ ବହୁତ ବୁଲୁଥିଲେ, ଆଉ ଦି ଜଣ ବହୁତ ଖୁସି ହେଇଯାଆନ୍ତି। କେଲି ଚକ୍କୁ କୁହେ, ତୁ ପ୍ରମିସ୍ କରିଥିଲୁ ତୁ ନିହାତି ଆସିବୁ। ଚକ୍ ଭୁଲ ମାଗେ, କାହିଁକିନା ସେ ଏତେ ଦିନ ଧରି ଆସିପାରିନଥିଲା। ତାପରେ କେଲି ଚକ୍କୁ କିସ୍ କରେ। କିଛି ସମୟ ପରେ ଚକ୍ ଗାଡ଼ିକୁ ନେଇକିନା ପଳେଇଯାଏ। କେଲି ବହୁତ ଜୋରସେ ଚିଲାଏ। ଚକ୍ ପୁଣି ରିଟର୍ନ କରେ ଆଉ କେଲି ତାକୁ କାନ୍ଦି କାନ୍ଦି କୁହେ କି ମୁଁ ଜାଣିଥିଲି ତୁ ବଞ୍ଚିଛୁ ଆଉ ଦିନେ ନା ଦିନେ ଫେରି ଆସିବୁ, ହେଲେ ସମସ୍ତେ ମୋତେ କହୁଥିଲେ ତୁ ଏଇ ଭାବନାରୁ ବାହାରି ଯିବା ପାଇଁ, ସେ ଅଲରେଡ଼ି ମରିସାରିଛି, ହେଲେ ମୁଁ ଆଜି ବି ତମକୁ ବହୁତ ଭଲ ପାଏ। ଚକ୍ କେଲିକୁ କୁହେ କି ତମେ ତମ ଘରକୁ ନିହାତି ଯିବାକୁ ପଡ଼ିବ, ଆଉ ସେ ଫାଇନାଲି କେଲିକୁ ତା ଘରେ ଛାଡ଼ିଦିଏ। ନେକ୍ସଟ ସିନ୍ରେ ଦେଖାଇ ଚକ୍ ତାର କିଛି ସାଙ୍ଗଙ୍କ ସହିତ କଥାବାର୍ତ୍ତା ହେଉଥାଏ। ସେ କହୁଥାଏ, କାଶ ମୁଁ ସେ ଆଇଲାଣ୍ଡରେ ମରିଯାଇଥାଏ, ହେଲେ ମୁଁ ଜାଣିଥିଲି କେଲି ମୋତେ ନିହାତି ଅପେକ୍ଷା କରିଥିବ, ଆଉ ଏଇ ଆଶା ନେଇକିନା ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି, ଆଉ ମୁଁ ଜାଣିଥିଲି ଦିନେ ନା ଦିନେ ମୁଁ କେଲି ପାଖକୁ ନିହାତି ଫେରିବି, ଆଉ ଏଇ ଆଶା ପାଇଁ ହିଁ ମୁଁ ଆଜି ବଞ୍ଚିଛି। ଆଉ ଯେତେବେଳେ ଆଜି ମୁଁ ରିଟର୍ନ କରିଛି, ମୋ ପାଖରେ କେଲି ହିଁ ନାହିଁ, ହେଲେ ମୋତେ ବୁଝିବାକୁ ପଡ଼ିବ ଇଏ ମୋ ଜୀବନର ଶେଷ ନୁହେଁ, ମୋତେ ଆଗକୁ ବଢ଼ିବାକୁ ହେବ। କାଲି ସୂର୍ଯ୍ୟ ମୋ ପାଇଁ କିଛି ନୂଆ ହୋପ୍ ଆଣିଦେବ। ନେକ୍ସଟ ସିନ୍ରେ ଦେଖାଇ ଚକ୍ ନିଜ କାରରେ କିଛି ପ୍ୟାକେଜକୁ ଡେଲିଭରି କରିବା ପାଇଁ ଯାଉଥାଏ।
ଯେଉଁ ପ୍ୟାକେଟ୍ ସେ ବଞ୍ଚେଇକିନା ଆଇଲ୍ୟାଣ୍ଡରୁ ଆଣିଥିଲା। ତାକୁ ବିଶ୍ୱାସ ଥିଲା କି ଏଇ ପ୍ୟାକେଟ୍ ଗୁଡ଼ା ନିହାତି ସେ ଦିନେ ନା ଦିନେ ସେଇ ଲୋକଙ୍କ ପାଖକୁ ପହଞ୍ଚେଇବ। ହେଲେ ଇଏ କ'ଣ? ଯେତେବେଳେ ସେ ଡେଲିଭରି କରିବା ପାଇଁ ଯାଏ, ସେଇ ଘରେ କେହି ଲୋକ ନଥାନ୍ତି। ସେ ସେଇ ପ୍ୟାକେଜକୁ ଘର ବାହାରେ ରଖିଦେଇକିନା ପଳେଇ ଆସେ ଆଉ ଗୋଟେ ନୋଟ୍ ଲେଖିଦିଏ, "This package saved my life, thank you." ବାହାରକୁ ଆସି ସେ ଯେତେବେଳେ ମ୍ୟାପ୍ ଦେଖୁଥାଏ, ସେଇ ସମୟରେ ଗୋଟେ ଝିଅ କାରରେ ଆସୁଥାଏ। ସେ ତାକୁ କହିଲା, "ତୁ ବୋଧେ ଏଇଠି ହଜିଯାଇଛୁ।" ଆଉ ସେ ଚକ୍କୁ ରାସ୍ତା ବତେଇ ଦେଇ ଚାଲିଯାଏ। ଯିବା ସମୟରେ ଚକ୍ ଦେଖେ କି ତା କାର୍ ପଛରେ ଗୋଟେ ଚିହ୍ନ, ଯେଉଁ ଚିହ୍ନ କି ସେଇ ପ୍ୟାକେଜରେ ବି ଥାଏ। ସେ ସିଓର ହେଇଯାଏ କି ଯେଉଁ ପ୍ୟାକେଜ ସେ ଯାହା ଘରେ ଦେଇ ଆସିଛି, ଇଏ ସେଇ ତାଙ୍କରି ଓନର। ଆଉ ଏମିତି ଏଇ କାହାଣୀର ଅନ୍ତ ଘଟେ, ଯେଉଁ କାହାଣୀଟା ଗୋଟେ ସତ କାହାଣୀ ଉପରେ ଥିଲା। ଆଉ ତମକୁ କ'ଣ ଲାଗୁଛି, ଯଦି ତମ ଉପରେ ଏମିତି କେବେ ଘଟିଥାଏ, ତାହେଲେ କେମିତି ଆପଣ ସର୍ଭାଇଭ୍ କରିବେ? କମେଣ୍ଟ କରିକିନା ଜଣାନ୍ତୁ। ଆଉ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।